ଶ୍ରୀକ୍ଷେତ୍ର ମାଟିରେ ମହାପୁରୁଷଙ୍କ ଅପମାନ। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଥିବା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକୁ ଅପମାନିତ କଲା ଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଥିବା ସ୍ଥାନକୁ ଧଳା କପଡ଼ାରେ ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ କରି ରଖାଯାଇଛି। ତେବେ ଭିଡିଓ ଭାଇରାଲ ହେବା ପରେ ହଠାତ୍ କପଡ଼ାକୁ କାଢ଼ି ଦିଆଯାଇଛି। ତେବେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପାଇଁ ରହିଥିବା କଂକ୍ରିଟ ପାହାଚକୁ ରାତି ଅଧିଆ କେହି ଭାଙ୍ଗି ଦେଇଥିବା ବି ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ, କିଏ ଓ କାହିଁକି ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିକୁ ଏଭଳି ଆବଦ୍ଧ କରିଥିଲା ଓ କଂକ୍ରିଟ ପାହାଚକୁ କିଏ ମାଟିରେ ମିଶାଇଦେଲା? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ମହାପୁରୁଷଙ୍କୁ ଅସମ୍ମାନିତ କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପୁରୀ ପ୍ରଶାସନର ପ୍ରତିକ୍ରିୟା ମିଳିନାହିଁ। ଇଏ ବଡ଼ ବିଡ଼ମ୍ବନାର ବିଷୟ ଯେ ଶ୍ରୀକ୍ଷେତ୍ର ମାଟିରେ ମହାପୁରୁଷଙ୍କୁ ଅପମାନ ଏବଂ ଯେଉଁଠି ଉତ୍କଳମଣିଙ୍କ ଜନ୍ମସ୍ଥାନ ସେଇଠାରେ ହିଁ ତାଙ୍କୁ ଏଭଳି ଅପମାନିତ କରାଯିବାର ଦୃଶ୍ୟ ଦେଖିବା ପାଇଁ ମିଳିଛି। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପୁଣି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନିତ କଲା ଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଦୃଶ୍ୟ ଆପଣ ବି ଦେଖୁଛନ୍ତି। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଥିବା ସ୍ଥାନକୁ ଧଳା କପଡ଼ାରେ ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ କରିକି ରଖାଯାଇଛି। ତେବେ ଭିଡିଓ ଭାଇରାଲ ହେବା ପରେ ହଠାତ୍ କପଡ଼ାଟିକୁ କାଢ଼ି ଦିଆଯାଇଥିଲା। ତେବେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପାଇଁ ରହିଥିବା କଂକ୍ରିଟ ପାହାଚକୁ ମଧ୍ୟ ରାତି ଅଧିଆ କି ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ, କିଏ ଓ କାହିଁକି ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିକୁ ଏଭଳି ଆବଦ୍ଧ କରି ରଖିଥିଲା ଓ କଂକ୍ରିଟ ପାହାଚକୁ କିଏ ଭାଙ୍ଗି ଦେଇଛି? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ମହାପୁରୁଷଙ୍କୁ ଏଭଳି ଅସମ୍ମାନିତ କରାଯାଉଥିବା ଅଭିଯୋଗ ଉଠିଛି। ତେବେ ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ।
ଦେଖନ୍ତୁ ଯେ ମହାପୁରୁଷ ମାନଙ୍କୁ କିଭଳି ଭାବେ ଅପମାନିତ କରାଯାଉଛି। 1934 ମସିହା ମେ 8 ତାରିଖରେ ନିଜେ ଜାତିର ପିତା ମହାତ୍ମା ଗାନ୍ଧୀ ଗୋପବନ୍ଧୁଙ୍କୁ ପ୍ରତିଷ୍ଠା କରିଥିଲେ। ମାନେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକୁ ଏହି ସ୍ଥାନରେ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ସ୍ଥାନରେ ଏହାକୁ ସ୍ଥାନାନ୍ତରିତ କରିଦିଆଗଲା ଏବଂ ତାପରେ ଏହି ସ୍ଥାନକୁ ସ୍ଥାନାନ୍ତରିତ କରାଯାଇକରି ଏହି ସ୍ଥାନରେ ପାହାଞ୍ଚ କରାଯାଇଥିଲା। ଆପଣ ଦେଖିପାରୁଥିବେ, ମୁଁ ଦେଖାଉଛି, ଏ ସ୍ଥାନରେ ପାହାଞ୍ଚ କରାଯାଇଥିଲା ଏବଂ ଏ ପାହାଞ୍ଚକୁ ଗତକାଲି ପୁରାପୁରି ଭାଙ୍ଗି ଦିଆଯାଇଛି। କୁହାଯାଉଛି ଯେ ଇନ୍ଦ୍ରହାସ୍ତି ପ୍ରସ୍ତାବ ଯେହେତୁ ଆସନ୍ତାକାଲି ରହିଛି, ସେଥିପାଇଁ ଏ ପାହାଞ୍ଚକୁ ଭାଙ୍ଗି ଦିଆଯାଇଛି। ଏ ସ୍ଥାନରେ ଇନ୍ଦ୍ରହାତୀ ପ୍ରସ୍ତାବ ପାଇଁ ଏ ପାହାଞ୍ଚକୁ କଣ ପାଇଁ ଭାଙ୍ଗି ଦିଆଯିବ? ଇନ୍ଦ୍ରହାତୀ ପ୍ରସ୍ତାବ ଯୋଉ ନୀତିକାନ୍ତି ଏ ସ୍ଥାନରେ ହେଇପାରିବ, ମୋ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, ଏ ସ୍ଥାନରେ ହେଇପାରିବ କିମ୍ବା ଆଗପଟେ ମଧ୍ୟ ହେଇପାରିବ। କିନ୍ତୁ ଇନ୍ଦ୍ରହାତୀ ପ୍ରସ୍ତାବ ପାଇଁ ମହାପୁରୁଷ ମାନଙ୍କୁ ଅପମାନିତ କରାଯାଉଛି। ଆପଣ ଦେଖିପାରୁଥିବେ, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଥିଲେ, ସେତେବେଳେ ଏଇ ପାହାଞ୍ଚରେ ଚଢିକିରି ହିଁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସକୁ ଏବଂ ଏ ପାହାଞ୍ଚକୁ ସମ୍ପୂର୍ଣ୍ଣ ଭାବେ ହଟେଇ ଦିଆଯାଇଛି। ଆମ ସହିତ ଅଛନ୍ତି ପୂଜା ପଣ୍ଡା ସାମନ୍ତ ଅଛନ୍ତି, ବିନାୟକ ଦାସ ମହାପାତ୍ର ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଅଛନ୍ତି। କଣ କହିବା ଯେ ଏ ପାହାଞ୍ଚକୁ ଭାଙ୍ଗିଦେବା ମହାପୁରୁଷ ମାନଙ୍କୁ ଅସମ୍ମାନିତ ନା ନାହିଁ?
ଏଟା ନିଶ୍ଚିନ୍ତ କଥା, କାରଣ ଇନ୍ଦ୍ରହାତୀ ଯୋଉ ପୂଜା ଅଛି, ସେ ପୂଜା ଏ ବର୍ଷ ନୁହଁ, ବିଗତ ବର୍ଷ ମାନଙ୍କରେ ହେଇ ଆସିଛି। ଗଲା ବର୍ଷ ଯୋଉ ହେଇଥିଲା, ଏ ପାହାଚ ଥିବାରେ ହେଇଥିଲା, କିଛି ଅସୁବିଧା ନଥିଲା ପାହାଚର। ଏ ବର୍ଷ ଏ ପାହାଚ ସାଙ୍ଗରେ ଇନ୍ଦ୍ରାହାତୀ ପୂଜାର, ଇନ୍ଦ୍ରାହାତୀ ନିୟମର କିଛି ସମ୍ପର୍କ ନାହିଁ।
ପାହାଞ୍ଚ କଣ ପାଇଁ ଭାଙ୍ଗି ତାହେଲେ ପାହାଞ୍ଚ କଣ ପାଇଁ ଭଙ୍ଗା ହେଲା? ଏବଂ ଗତକାଲି ଆମେ ଦେଖୁଥିଲୁ ଯେ କିଭଳି ଭାବେ ଧଳା ପରଦା ପକେଇ ଦିଆଯାଇଥିଲା ପୁରା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପୁରା ପ୍ରତିମୂର୍ତ୍ତି ଚତୁଃପାର୍ଶ୍ୱରେ, ସିଏ ବି କଣ ପାଇଁ କରାଯାଇଥିଲା?
ସେଇଟା ସେଠି ପୂଜା ହବା ପାଇଁ ସେଇଟା ଗୁଡ଼ିଆଯାଏ, ସବୁ ବର୍ଷ ସେଇଟା କରାଯାଏ। ସେଟା ପୂଜା ହେଲେ ଗୋଟେ ମୂର୍ତ୍ତି ରହେନି, ସେଥିପାଇଁକା ମନ୍ଦିର ନୀତି
କିନ୍ତୁ ଭାଙ୍ଗି ଦିଆଗଲା।
ନାଇଁ, ଶୁଣନ୍ତୁ, ଗୋଟେ ଆମର ପୂର୍ବପୁରୁଷ ମାନଙ୍କ ପାଇଁ, ମହାପୁରୁଷ ମାନଙ୍କ ପାଇଁ ଯୋଉ ଏଠି ଷ୍ଟାଚୁ କରାଯାଇଥିଲା ଗୋପବନ୍ଧୁଙ୍କର, ତେଣୁକରି ସେଠି ଗୋଟେ ପାହାଚକୁ ଭାଙ୍ଗି ଦିଆଯାଇଛି। ନିଶ୍ଚିତ ଭାବରେ ଗୋଟେ ଅସମ୍ମାନ
ପୋଲିସ କଣ୍ଟ୍ରୋଲ ରୁମ ର ରାସ୍ତା ଆଗରେ ରହିଥିଲା ବହୁତ ହୁଏ, ସେଇଥିପାଇଁ ଭାଙ୍ଗି ଦିଆଗଲା।
ନା, ଶୁଣନ୍ତୁ, ପୋଲିସ କଣ୍ଟ୍ରୋଲ ରୁମ ଯୋଉ ଏଠି କରାଯାଇଛି, ଏଇଠି ହଉଛି ଇନ୍ଦ୍ରଙ୍କ ଜାଗା। ଇନ୍ଦ୍ରଙ୍କର ଏଠି ପୂଜା ହୁଏ, ଆମର ପୂର୍ଣ୍ଣିମା ଦିନ ହବ। ତେଣୁକରି ସେ ପୂଜା ପାଇଁ ଏଠି ଜାଗାଟି ଥିଲା ରିଜର୍ଭ, ତେଣୁକରି ସେଠି ଗୋଟେ ବସିଗଲା ପୋଲିସ ଆମର ଫାଣ୍ଡି ବସିଗଲା। ଫାଣ୍ଡି ପାଖରେ ମହାପ୍ରଭୁ ଗୋପବନ୍ଧୁ ବସିଛନ୍ତି, ତେଣୁକରି ସେଠି ବି ଫାଣ୍ଡିକି ଯିବାକୁ ଅସୁବିଧା ହେଲା ପାହାଚକୁ ନେଇକରି ଏଇ ସବୁ।
ଫାଣ୍ଡିକି ଯିବା ପାଇଁ, ମାନେ ପୋଲିସ କଣ୍ଟ୍ରୋଲ ରୁମକୁ ଯିବା ପାଇଁ ଭାଙ୍ଗି ଦିଆଯିବ, କଣ କହିବା ଆଜ୍ଞା?
ପୋଲିସ କଣ୍ଟ୍ରୋଲ ରୁମକୁ ଯିବା ପାଇଁକା ଅଲଗା ବି ରାସ୍ତା ହେଇପାରିଥାନ୍ତା, ଅଲଗା ବି ସେପଟେ ବି ବନେଇଲେ ବି ହେଇପାରିଥାନ୍ତା। ସେଟା ଏଇଟା ବି କଣ ପାଇଁ ଭାଙ୍ଗିଲେ ମୁଁ ଜାଣିପାରୁନି। ଏଠି ସେ ଶାବଳ ଥୁଆ ହେଇଛି, ଏଇଟା ଭଙ୍ଗା ଭଙ୍ଗି ହେଇଯାଇଛି। ଏଟାରେ ଭାଙ୍ଗିବାର କିଛି ଆବଶ୍ୟକତା ହିଁ ନଥିଲା କିଛି।
ଆଜ୍ଞା, ଇନ୍ଦ୍ର ପୂଜା ହାତୀ ତ ଏଇଠି ତ ଆମର ହୁଏ, ଏଇଠି ବି ହୁଏ, ଏଇଠି ହୁଏ, ଏଇଠି ସାଆନ୍ତ ବି ଏଇଠି କହିଲେ।
ସାଆନ୍ତେ ଯାହା କହିଲେ, ମୁଁ ଦେଖିବାକୁ ଚାହିଁବି ପୁରା ରୁଟରେ। ଇଏ ହଉଛି ସେଇ ରାସ୍ତା। ଏ ରାସ୍ତାରେ ଯୋଉ ପାହାଚ ରହିଥିଲା, ଏଠି ରହିଛି ପୋଲିସ କଣ୍ଟ୍ରୋଲ ରୁମକୁ ଏଇ ଯୋଉ ଗେଟ୍ ରହିଛି, ଏ ଗେଟ୍ କୁ ଯିବା ପାଇଁ ବୋଧ ହୁଏ ଏ ପାହାଚକୁ ପୁରାପୁରି ଭାଙ୍ଗି ଦିଆଗଲା, କାରଣ ୱାଇଡ ପ୍ରଶସ୍ତ କରିବା ପାଇଁ। ଏଠି ମହାପୁରୁଷ ମାନଙ୍କୁ ଅପମାନିତ କରାଯାଇ ତାଙ୍କୁ ତାଙ୍କର ରାସ୍ତାକୁ ଭାଙ୍ଗି ଦିଆଯାଉଛି ଏବଂ ପୋଲିସ କଣ୍ଟ୍ରୋଲ ରୁମ ପରବର୍ତ୍ତୀ ସମୟରେ କରାଯାଇଛି, ସେଇଟା କେମିତି ବଳବତ୍ତର ରହିବ ତାରି ଉପରେ ଗୁରୁତ୍ୱ ଦିଆଯାଉଛି।
ପୋଲିସ କଣ୍ଟ୍ରୋଲ ରୁମ କେମିତି ବଳବତ୍ତର ରହିବ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ୟାକୁ ନେଇ ପ୍ରଶାସନର ପ୍ରତିକ୍ରିୟା କଣ ଆସୁଛି ତାକୁ ମଧ୍ୟ ଅପେକ୍ଷା ରହିବ, ମଧୁସୂଦନ।